ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଶୀତ ଦିନ ଚାଲିଛି ନା, ଶୀତୁଆ ସନ୍ଧ୍ୟା, ଟିକେ ସନ୍ଧ୍ୟା ବେଳେ ଗରମା ଗରମ ଜିନିଷ ସହିତ ଟିକେ ଚାହା କି କଫି ଯଦି ଆସିଯାଏ ନା, କେତେ ଜମିଯାଏ ନା, ମାହୋଲ ପୁରା ଗରମ ହେଇଯାଏ। ଚାଲନ୍ତୁ, ସେଇ ଶୀତୀୟ ସନ୍ଧ୍ୟାକୁ ମାହୋଲକୁ ଗରମ କରିବା ଲାଗି ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଭେଜିଟେବୁଲ ଚପ୍। ଚାଲନ୍ତୁ, ଇଏ କେତେ ସୁନ୍ଦର ଟେଷ୍ଟି ଆଉ ଇଏ କ୍ରିସ୍ପି କ୍ରିସ୍ପି ବନିଛି, ଆପଣଙ୍କୁ ଦେଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସବୁ ଟ୍ରିକ୍ ଆଉ ଟିପ୍ସ ସହିତ ଆପଣଙ୍କୁ ମୁଁ ସେୟାର କରିଛି। ଆପଣ ନିଶ୍ଚୟ ଏହାକୁ ଘରେ ବନେଇ ଖାଇପାରିବେ। ବିନା ଅଳ୍ପ ଖର୍ଚ୍ଚରେ ଆପଣ ଏହାକୁ ଘରେ ବନେଇ ପାରିବେ ବହୁତ ସହଜରେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ମୋ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ ମଧ୍ୟ କରିବେ। ଚାଲନ୍ତୁ, ଏଥର ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଭେଜିଟେବୁଲ୍ ଚପ୍ ବନେଇବା ପାଇଁ ଆମେ କିଛି ଗୋଟା ମସଲା ହେଉଛି ନେଇଯିବା। ଏଠି ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଧନିଆ ଆଉ ଗୋଟେ ଚାମଚ ପାନମହୁରି ଆଉ ମରିଚ, ଗୋଲମରିଚ 15-20ଟା ଆଉ 2ଟା ଶୁଖିଲା ଲଙ୍କାକୁ ଆମେ କ'ଣ କରିବା ନା, ପ୍ରଥମେ କରେଇ ବସେଇକି ତାକୁ ଲୋ ଫ୍ଲେମ୍ରେ ଆମେ ସବୁ ମସଲାକୁ ତା ଭିତରେ ହେଉଛି ଆଡ଼୍ କରିବା। ଆଡ଼୍ କରି ତାକୁ ଭଲକି ଫ୍ରାଏ କରିନେବା। ଆକୁ ଆମେ ପୁରା ଲୋ ଫ୍ଲେମ୍ରେ ହେଉଛି ଫ୍ରାଏ କରିବା, ଜମା ବି ହାଇ ଫ୍ଲେମ୍ କରିବା ନାହିଁ। ହାଇ ଫ୍ଲେମ୍ କଲେ ମସଲାର ସ୍ୱାଦ ହେଉଛି ସବୁ ମାନେ ଏପଟ ସେପଟ ହେଇଯିବ ଆଉ ଜମା ବି ଭଲ ଲାଗିବ ନାହିଁ। ତେଣୁ ଜମା ବି ଆମେ ହାଇ ଫ୍ଲେମ୍ କରିବା ନାହିଁ। ପୁରା ଲୋ ଫ୍ଲେମ୍ରେ ଆମେ ସବୁ ଗୋଟା ମସଲାକୁ ଭାଜି ନେବା। ଏଥର ଦେଖନ୍ତୁ, ମସଲା ମୋର ଭାଜି ହେଇଯାଇଛି। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଛି ଆଉ ପ୍ଲେଟ୍କୁ କାଢ଼ିକି ପୁରା ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏପଟେ ଚପ୍ ବନେଇବା ପାଇଁ ଆମେ କ'ଣ କରିବୁ ନା, ଗୋଟେ କରେଇ ବସେଇକି 2 ଚାମଚ ତେଲ ଦେଇଦେବା। ଦେଇଦେଇ ଗୋଟେ ଚାମଚ ଜିରାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଆଉ ଜିରା ଫୁଟିଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ କୋରା ଅଦାକୁ ଆମେ ତା ଭିତରେ ସବୁ ହେଉଛି ଆଡ଼୍ କରିନେବା। ଆମେ ସବୁ ଆଡ଼୍ କରିନେଇକି ତାକୁ ହେଉଛି ସେଇ ଲୋ ଫ୍ଲେମ୍ରେ ହିଁ ଆମେ ପୁରା ଫ୍ରାଏ କରିବା। ଜମା ବି ହାଇ ଫ୍ଲେମ୍ କରିବା ନାହିଁ ଆଉ ଆକୁ ଘାଣ୍ଟିବା ବି ବନ୍ଦ କରିବା ନାହିଁ। ଜମାକୁ ଅଦା ପୋଡ଼ିବାକୁ ଦେବା ନାହିଁ। ଅଦା ପୋଡ଼ିଗଲେ ତା ଟେଷ୍ଟ ବଦଳିଯିବ। ତେଣୁ ଆକୁ ଅଦାକୁ ଜମା ପୋଡ଼ିବାକୁ ଦେବା ନାହିଁ। ସେଇ ଅଦା ହେଇଗଲା ପରେ ଆମେ ନଡ଼ିଆକୁ ତା ଭିତରେ ହେଉଛି ଆଡ଼୍ କରିଦେବା। ଆଉ ଏଠି ଆମେ ଚପ୍ ବନେଇବା ପାଇଁ କ'ଣ କ'ଣ ଭେଜିଟେବୁଲ୍ ନେଇଛନ୍ତି, ଚାଲନ୍ତୁ ଦେଖିବା। ଏଠି 200 ଗ୍ରାମର ମୁଁ ଗାଜର ନେଇଛି ଆଉ ତାକୁ କୁରି ଦେଇଛି। ଆଉ 200 ଗ୍ରାମର ମୁଁ ବିଟ୍ ମଧ୍ୟ ନେଇଛି, ତାକୁ ମଧ୍ୟ କୁରି ଦେଇଛି। ଏଠି ଅଳ୍ପ ବାଦାମ ହେଉଛି ଯେଉଁ ଗ୍ରୀନ୍ ମଟର ନେଇଛି। ସବୁକୁ ମୁଁ ଏଠି ରଖିଦେଇ, ଦେଖନ୍ତୁ, ଏଠି ଆମର ଅଦା ତ ପ୍ରସ୍ତୁତ ହେଇଛି। ପ୍ରଥମେ ଗ୍ରୀନ୍ ମଟରକୁ ପକାଇକି ଟିକେ ହେଉଛି 10-25 ସେକେଣ୍ଡ ଆମେ ତାକୁ ଟିକେ ସେଇ ଗରମ ତେଲରେ ଟିକେ ଫ୍ରାଏ କରିନେବା। ଏଠି ଫ୍ରାଏ ହେଇଗଲା ପରେ ଆମେ କୁରି ରଖିଥିବା ବିଟ୍ ଆଉ ଗାଜରକୁ ତା ଭିତରେ ସବୁ ଆଡ଼୍ କରିନେଇକି ଆମେ ସବୁକୁ ଭଲକି ସେଇ କରେଇରେ ଖୋଲାରେ ପୁରା ହେଉଛି ତାକୁ ଟିକେ ଫ୍ରାଏ କରିନେବା। ଟିକେ ସମୟ ଫ୍ରାଏ କରିସାରିଲା ପରେ ଆମେ କ'ଣ କରିବା ନା, ତାକୁ ସବୁକୁ ଏକା ଜାଗାରେ ଠୁଳେଇ ଦେଇକି ତାକୁ ହେଉଛି କଭର୍ କରିନେବା। ଏଠି ଦେଖନ୍ତୁ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିବା ଆଉ ତାକୁ ମଝିରେ ମଝିରେ ଏମିତି ତାକୁ ଘୋଡ଼ଣୀ ଖୋଲିକି ତାକୁ ଏମିତି ଘାଣ୍ଟୁଥିବା, ନହେଲେ ସେଇ ଲୋ ଫ୍ଲେମ୍ରେ ହିଁ ଆମେ ତାକୁ ଘାଣ୍ଟିବା, ନହେଲେ ପୋଡ଼ିଯିବ। ହାଇ ଫ୍ଲେମ୍ ଜମା ବି କରିବା ନାହିଁ। ଆଉ ମଝିରେ ମଝିରେ ତାକୁ ଏମିତି ଘୋଡ଼ଉଥିବା ଆଉ ତାକୁ ଘାଣ୍ଟୁଥିବା। ଜମା ବି ପାଣିର ଏଠି ବ୍ୟବହାର କରିବା ନାହିଁ। ପାଣି ଦେଲେ ଆମର ଚପ୍ ଜମା ବି ଭଲ ବନିବ ନାହିଁ। ତେଣୁ ସେଇ ଶୁଖିଲା ଇଏରେ ହିଁ ଲୋ ଫ୍ଲେମ୍ରେ ହିଁ ଆମେ ଏମିତି ତାକୁ ଘାଣ୍ଟୁଥିବା। ଦେଖନ୍ତୁ, ମୋର ଏଠି ଭେଜିଟେବୁଲ୍ ସବୁ ସିଝିଗଲାଣି। ଆମେ ବାଦାମକୁ ଭାଜି ଚୋପା ଛଡ଼େଇକି ପୁରା ଫାଳ ଫାଳ କରିକି ରଖିଥିଲେ, ତା ଭିତରେ ତାକୁ ଆଡ଼୍ କରିଦେବା। ଏଠି ସିଝା ଆଳୁ ମୁଁ 200 ଗ୍ରାମ ନେଇଛି, ତାକୁ ମଧ୍ୟ ତା ଭିତରେ ଆଡ଼୍ କରିନେଇକି ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ବିଟ୍ ଲୁଣ, ଏଠି ଚିନି ମଧ୍ୟ ମୁଁ କିଛି ଗୋଟେ ଚାମଚ ଦେଇଛି। ଚିନି ଦେବା ଦ୍ୱାରା ସ୍ୱାଦ ମାନେ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆକୁ ଜମା ବି ସ୍କିପ୍ କରିବେ ନାହିଁ। ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଆମେ ଜିରା ଗୁଣ୍ଡ ଦେଇଦେଇକି ଆମେ ଯେଉଁ ସିଝା ଆଳୁକୁ ପକାଇଥିଲେ ନା, ତା ଭିତରେ ସବୁ ସେଇ ଭେଜିଟେବୁଲ୍ ଭିତରେ ମିକ୍ସ କରିନେବା। ଟିକେ ମିକ୍ସ କରିଦେଇକି ଆମେ ଯେଉଁ ଛୋଟ ବଡ଼ ଆଳୁ ଖଣ୍ଡ ଖଣ୍ଡ ତାକୁ ସବୁ ମିକ୍ସ କରିନେଇକି ଆମେ ଯେଉଁ ଶୁଖା ମସଲା, ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତା ଭିତରେ ହେଉଛି ସବୁ ହେଉଛି ଆମେ ଆଡ଼୍ କରିନେବା। ଆଡ଼୍ କରିନେଇକି କଟା ଧନିଆ ପତ୍ର ମଧ୍ୟ କିଛି ଆଡ଼୍ କରିନେବା। ଆଡ଼୍ କରିନେଇକି ତାକୁ ସବୁକୁ ହେଉଛି ମିକ୍ସ କରିନେବା।
ଦେଖନ୍ତୁ, ଏଠି ସବୁ ମୁଁ ମିକ୍ସ କରିନେଇଛି ଆଉ ଭଲକି ମଧ୍ୟ ତାକୁ ଘାଣ୍ଟି ନେଇକି ଏଥର ମୋର ପ୍ରସ୍ତୁତ ହେଇଯାଇଛି ଭେଜିଟେବୁଲ୍ ଚପ୍। ଆମେ ଏଥର ତାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ହେଉଛି ସବୁ କାଢ଼ି ନେବା ଆଉ ତାକୁ ଟିକେ ଖେଳେଇ ନେବା। ଖେଳେଇ ନେଇକି ଥଣ୍ଡା କରିଦେବା। ଦେଖନ୍ତୁ, ମୋର ଏଠି ଥଣ୍ଡା ହେଇଯାଇଛି। ଆମେ ଟିକେ ତେଲ ହାତ ହେଇଯିବା। ତେଲ ହାତ ହେଇଯାଇକି ଆମେ ତାକୁ ଗୋଟେ ସେପ୍ ଦେବା। ଆମେ ଏଇ ସେପ୍ଟା ଅଣ୍ଡା ଆକୃତିର ଦେବା। ଭେଜିଟେବୁଲ୍ ଚପ୍ ଆମେ ଯେତେବେଳେ ବନାଉଛନ୍ତି, ସେଇ ଷ୍ଟେପ୍ରେ ଆମେ ତାକୁ ବନେଇବା। ଦେଖନ୍ତୁ, ଏଠି ତେଲ ହାତ ହେଇକି ସବୁ ମୁଁ ଚପ୍ ଗୁଡ଼ିକ ବନେଇ ପକେଇଛି। ଆଉ ଆପଣ ମଧ୍ୟ ଏମିତି ବନେଇବେ। ଆପଣ ଚାହିଁଲେ ଅଲଗା ସେପ୍ ମଧ୍ୟ ଦେଇପାରିବେ। ତେଣୁ ଇଏ ହେଉଛି ପରଫେକ୍ଟ ହେଉଛି ସେପ୍। ଆପଣ ଏମିତି ସେପ୍ ହିଁ ଦେଇପାରିବେ। ଗୋଟେ ପାତ୍ର ନେବା, 2 ଚାମଚ ଆମେ ଦେଇଦେବା ମଇଦା, 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଦେଇକି ଆମେ 1 ଚାମଚ ହେଉଛି ଗୋଲମରିଚ ଗୁଣ୍ଡ ଏଠି ଆଡ଼୍ କରିନେବା। ସବୁକୁ ଏମିତି ଆମେ ଏମିତି ମିକ୍ସ କରିନେଇକି ତାକୁ ପାଣି ଢାଳିକି ଆମେ ଏମିତି ଗୋଟେ ବେଟର୍ ପ୍ରସ୍ତୁତ କରିବା। ଇଏ ଜମା ପାଣିଆ ହେବନି କି ବହଳିଆ ହେବନି, ମିଡ଼ିୟମ୍ ସାଇଜ୍ର ହେବ। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଭଲକି ଗୋଳେଇ ନେବା। ବେଟରଟା ଏତିକି ପାଣିଆ ହେବା ଦରକାର, ଜମା ବି ବହଳିଆ କରିବେନି କି ଜମା ବି ପାଣି ବେଶୀ ପାଣିଆ କରିବେନି। ଦେଖନ୍ତୁ, ଏଠି ମୋର କେତେ ଏମିତି ବନିଛି। ଆପଣ ଠିକ୍ ଏମିତି ବନେଇବେ। ଦେଖନ୍ତୁ, ମୋ ଚାମଚ ପଛପଟେ ଯେତିକି ଲେୟାର ଲାଗୁଛି ନା, ଆପଣ ଠିକ୍ ଏତିକି ପତଳା ଲେୟାର ପ୍ରସ୍ତୁତ କରିବେ। ଆମେ ଏଥର ତାକୁ ସାଇଡ଼୍ କରିଦେବା। ଆଉ ଆମେ ଯେଉଁ ଚପ୍କୁ ଟିକେ ହେଉଛି କୁଡ଼ୁମୁଡ଼ିଆ କରିବା ପାଇଁ ଆମେ ଏଠି ବିସ୍କୁଟ୍ ନେଇପାରିବା, ନହେଲେ ସୁଜିର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ମୋ ପାଖରେ ସୁଜି ନଥିଲା, ସେଥିପାଇଁ ମୁଁ ଏଠି ବିସ୍କୁଟ୍ର ବ୍ୟବହାର କରିଛି। ଆପଣ ବିସ୍କୁଟ୍କୁ ଏମିତି ପୁରା ରଗଡ଼ା ରଗଡ଼ା କରିକି କରିବେ, ଜମା ବି ପୁରା ପ୍ଲେନ୍ କରିବେ ନାହିଁ। ଆପଣ ଚାହିଁଲେ ରସ୍କ ବିସ୍କୁଟ୍ ମଧ୍ୟ ବ୍ୟବହାର କରିପାରିବେ। ଆମେ ଯେଉଁ ଚପ୍ ଗୁଡ଼ିକ ସବୁ ବନେଇଥିଲେ, ସେଇ ବେଟର୍ ଭିତରେ ସବୁକୁ ହେଉଛି ମୁଁ ତାକୁ ଆଡ଼୍ ଗୋଟେ ଗୋଟେ କରିକି ଆଡ଼୍ କରିକି ତାକୁ ହେଉଛି ଆମେ କୋଟିଂ କରିନେବା ଏଇ ସେଇ ବିସ୍କୁଟ୍ ଗୁଣ୍ଡରେ ଦେଇକି। ହାତରେ ଏମିତି ତାକୁ ହଲେଇକି ମୁଁ ତା ଗୁଣ୍ଡ ଗୁଡ଼ିକ ସବୁ, ଯେଉଁ ବଳକା ଗୁଣ୍ଡ ସବୁ କାଢ଼ି ଦେଇକି ପୁଣି ଆଉ ଥରେ ସେଇ ବେଟରରେ ଆଉ ଥରେ ହେଉଛି ତାକୁ ବୁଡ଼େଇ ନେବେ। ବୁଡ଼େଇ ନେଇକି ପୁଣି ସେଇ କଣ୍ଟା ଚାମଚରେ ଛାଣିକି ପୁଣି ଆଉ ଥରେ ସେଇ ବିସ୍କୁଟ୍ ଗୁଣ୍ଡରେ କୋଟିଂ କରିନେବେ। କରିନେଇକି ପୁଣି ଏମିତି ଝାଡ଼ି ଦେଇକି ଗୁଣ୍ଡକୁ ସବୁ ତାକୁ ଆଉ ଥରେ ହାତରେ ଟିକେ ଦାବି ଦେବେ। ଦାବି ଦେବା ଦ୍ୱାରା ଯେଉଁ ବିସ୍କୁଟ୍ ଗୁଣ୍ଡ ଗୁଡ଼ିକ ସେ ଭେଜିଟେବୁଲ୍ ଚପ୍ ଭିତରେ ସେଟ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ସବୁ ଭେଜିଟେବୁଲ୍ ଚପ୍କୁ ବନେଇ ନେଇଛି। ଏଥର କରେଇ ତ ମୋର ତେଲ ଗରମ ହେଇକି ରହିଛି। ଆମେ ପୁରା ହାଇ ଫ୍ଲେମ୍ରେ ତେଲକୁ ଗରମ କରିକି ତା ଭିତରେ ସବୁ ଚପ୍ ଗୁଡ଼ିକ ଆଡ଼୍ କରିନେବା। ଚପ୍ ଗୁଡ଼ିକ ପକାଇବା ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ କରିବା ଦ୍ୱାରା ଆମର ଚପ୍ ଗୁଡ଼ିକ ପୁରା କୁଡ଼ୁମୁଡ଼ିଆ ଆଉ କ୍ରିସ୍ପି କ୍ରିସ୍ପି ହେବ। ଦେଖନ୍ତୁ, ଏଠି ମୋର ଭେଜିଟେବୁଲ୍ ଚପ୍ ଗୁଡ଼ିକ ମାନେ କେତେ ସୁନ୍ଦର ପୁରା ହେଉଛି ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ତାକୁ ନଉଟେଇ ମଧ୍ୟ ଦେଇଛି। ଏଥର ଆମେ ତାକୁ କ'ଣ କରିବା ନା, ସବୁ ଗୁଡ଼ିକ ଜାଲିକୁ ଛାଣି ନେବା। ଛାଣିକି ସବୁ ପ୍ଲେଟ୍କୁ ହେଉଛି କାଢ଼ି ନେବା। ଦେଖନ୍ତୁ, ଏ କେତେ ସୁନ୍ଦର ପୁରା କୁଡ଼ୁମୁଡ଼ିଆ ଆଉ ବହୁତ ସୁନ୍ଦର ବନିଛି। ଆପଣମାନେ ବି ଏମିତି ବନାନ୍ତୁ। ଏଥର ଚାଲନ୍ତୁ ପ୍ଲେଟ୍କୁ କାଢ଼ିବା। ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଆପଣମାନେ ଏହାକୁ ଟମାଟୋ ସସ୍ ଚଟଣି ସହିତ ସର୍ଭ କରିପାରିବେ। ମୁଁ ଏହାକୁ ଚଟଣି ଆଉ ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣ ମାନେ ମୋ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍, ସେୟାର।